ଲାଞ୍ଚ ନେଉଥିଲେ ଆର୍ ଭିଜିଲାନ୍ସ ହାତେ ଧରା ପଡ଼ଲେ। 5500 ଟଙ୍କା ଲାଗି ଜେଲ୍ ଗଲେ ଡାକ୍ତର ସଞ୍ଜିବ କୁମାର କର। ମୋତିଆବିନ୍ଦୁ ଅପରେସନ୍ ଲାଗି ରୋଗୀନୁ 5500 ଟଙ୍କା ଲାଞ୍ଚ ନେଉଥିଲେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟଚିକିତ୍ସାଳୟର ଚକ୍ଷୁ ବିଶେଷଜ୍ଞ ଡାକ୍ତର ସଞ୍ଜିବ କୁମାର କର। ସାରା ରାଇଜେ ସରକାରୀ ହସ୍ପିଟାଲନେ ମୋତିଆ ବିନ୍ଦୁ ଅପରେସନ୍ ମାହାଲିଆନେ କରାଯାଉଛେ। ବୀରମହାରାଜପୁର ଥାନା ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କର ଅପରେସନ୍ ଲାଗି ତାଙ୍କ ପୁତ୍ରା ହାଡୁ ପ୍ରଧାନ ଡାକ୍ତର ଶ୍ରୀ କରଙ୍କ ନିକେ ଆସିଥିଲେ। ହେଲେ ଡାକ୍ତର କର ତାଙ୍କୁ 5500 ଟଙ୍କା ଲାଞ୍ଚ ମାଗିଥିଲେ। ମୋତିଆବିନ୍ଦୁ ଅପରେସନ୍ ମାହାଲିଆନେ ହେଉଥିଲା ବେଲକେ ଡାକ୍ତର ପଇସା ମାଗବାରକେ ନେଇକିନା ହାଡୁ ପ୍ରଧାନ ଭିଜିଲାନ୍ସ ବିଭାଗନେ ଅଭିଯୋଗ କରିଥିଲେ। ଡାକ୍ତର କର ଜିଲ୍ଲା ମୁଖ୍ୟଚିକିତ୍ସାଳୟ ଚକ୍ଷୁ ବିଭାଗର ଆଉଟଡୋରରେ ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ଧରିଥିଲା। ସମ୍ବଲପୁର ଭିଜିଲାନ୍ସ ଆଡୁ ମାମଲା ରୁଜୁ ହେଇକିନା ଡାକ୍ତର କରଙ୍କୁ ବଲାଙ୍ଗୀର ଭିଜିଲାନ୍ସ କୋର୍ଟକେ ଚାଲାଣ କରାଯାଇଛେ। ଡାକ୍ତର ସଞ୍ଜିବ କୁମାର କରଙ୍କର ସୋନପୁର ସରକାରୀ ଘର, ବଲାଙ୍ଗୀର ସୁଦପଡ଼ାର ଘର ଆର୍ ଦୁକାନେ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛେ। ଚଢ଼ାଉନେ ବଲାଙ୍ଗୀର ଭିଜିଲାନ୍ସ DSP Poulasti Chhatria, inspector Teresa Khes, ସୋନପୁର ଭିଜିଲାନ୍ସ inspector Tusharkanta Mohapatra ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।